ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ୍ ଅମର ବଚନର ସମସ୍ତ ଶ୍ରୋତାବୃନ୍ଦମାନଙ୍କୁ ସ୍ୱାଗତ। बोलिए मर्यादा पुरुषोत्तम रामचंद्र भगवान की। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ବିଗ୍ରହ ରାଧନ ନିତ୍ୟ ନାନା ଶୃଙ୍ଗାର ତନ୍ମନ୍ଦିର ମାର୍ଜନାଦୌ ଯୁକ୍ତସ୍ୟ ଭକ୍ତାଶ୍ଚ ନିପୁଞ୍ଜତୋପି ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରं तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। बोलिए मर्यादा पुरुषोत्तम रामचंद्र भगवान की। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ବଶିଷ୍ଠ ମହର୍ଷିଙ୍କ ଠାରୁ ପରାମର୍ଶ ନେଲା ପରେ ଓମ୍ ବଶିଷ୍ଠେ ନୈବ ମୁକ୍ତସ୍ତୁ ରାଜା ଦଶରଥସ୍ତଦା କୃତ୍ୟ କୃତ୍ୟମିବାତ୍ମାନଂ ମେନେ ପ୍ରମୁଦିତାନ୍ତରଃ ଆହ୍ୱୀୟ ରାମ ରାମେତି ଲକ୍ଷ୍ମଣେତି ଚ ସାଦରಂ ଆଲିଗ୍ୟ ମୂର୍ଦ୍ଧିନବଘ୍ରାୟ କୌଶିକାୟ ସମର୍ପୟତ୍। ତତୋତି ହୃଷ୍ଟ ଭଗବାନ ବିଶ୍ୱାମିତ୍ର ପ୍ରତାପବାନ ଆଶାର୍ଭୀରର୍ବିନନ୍ଦ୍ୟାଥ ଆଗତୌ ରାମ ଲକ୍ଷ୍ମଣୌ ଗୃହୀତ୍ୱା ଚାପତୁଣୀର ବାଣ ଖଡ଼ଗଧରୌ ଯଯୌ କିଞ୍ଚିଦେଶମତିକ୍ରମ୍ୟ ରାମମାହୁୟ ଭକ୍ତିତଃ ଦଦୌ ବଳା ଜାତି ବଳା ବିଦ୍ୟତେ ଦେବ ନିର୍ମିତେ ଯଜ୍ଞଗର୍ଗହଣ ମାତ୍ରେଣ କ୍ଷିପ୍ତାମୋହାଦି ନ ଜାୟତେ। ତତ ଉତ୍ତୀର୍ଯ୍ୟ ଗଙ୍ଗାତେ ତାଟକା ବନମାଗମନ ବିଶ୍ୱାମିତ୍ର ତଥା ପ୍ରାହ ରାମಂ ସତ୍ୟ ପରାକ୍ରମ। ଅତ୍ରାସ୍ତି ତାଟକା ନାମ ରାକ୍ଷସୀ କାମରୂପିଣୀ ବାଧତେ ଲୋକମଖିଳଂ ଜହି ତାପ ବିଚାରୟନ୍। ତଥେତି ଧନୁରାଦାୟ ସଗୁଣୌ ରଘୁନନ୍ଦନ ଟଙ୍କାର ମକରୋତ ତେନ ସଦେନା ପୁରୟନ ବନୌ।
ଯେତେବେଳେ ଦଶରଥ ମହାରାଜ ବଶିଷ୍ଠ ମହର୍ଷିଙ୍କ ଠାରୁ ସମସ୍ତ ଗୁଡ଼ିଏ ଗୁହ୍ୟତର କଥା ଶୁଣିବା ପରେ, ରହସ୍ୟ ଶୁଣିବା ପରେ ରାଜା ଦଶରଥ ଆନନ୍ଦିତ ହୋଇ ନିଜକୁ କୃତ୍ୟ କୃତ୍ୟ ମନେ କଲେ ଏବଂ ସାଦରରେ ହେ ରାମ, ହେ ଲକ୍ଷ୍ମଣ ବୋଲି ଆହ୍ୱାନ ଦେଇ ମସ୍ତକ ଆଘ୍ରାଣ ଓ ଆଲିଙ୍ଗନ ପୂର୍ବକ ସେ ଦୁହିଁଙ୍କୁ କୌଶିକଙ୍କ ହସ୍ତରେ ସମର୍ପଣ କରିଦେଇଛନ୍ତି। ଏଇଠି ଆଦର୍ଶ ଦରକାର। ଗୁରୁ କହିଛନ୍ତି, ଏଇ ଦୁଇ ଜଣଙ୍କୁ ମୁଁ ନେଲେ ଜନସମାଜର ଆଦର୍ଶ ନୀତି ତାଙ୍କ ଦ୍ୱାରା ପ୍ରକଟିତ କରିବା ପାଇଁ ମୁଁ ମନସ୍ଥ କରିଛି ଏବଂ ଏ ତାଡ଼କା ଆଦି ବିଘ୍ନ ବିନାଶକଙ୍କୁ ବିନାଶ କରିବା ପାଇଁ ମଧ୍ୟ ତାଙ୍କ ଦ୍ୱାରା ହେବା ପାଇଁ ମନସ୍ଥ ନେଇଛି। ତେଣୁ ସମସ୍ତ ତହୁଁ ପ୍ରତାପ ପାଳି ଭଗବାନ ବିଶ୍ୱାମିତ୍ର ଅତ୍ୟନ୍ତ ଆନନ୍ଦମୟରେ ରାଜା ଦଶରଥଙ୍କୁ ଆଶୀର୍ବାଦ ଅଭିନନ୍ଦନ ଜଣାଇଲେ। ତତ୍ପରେ ଚାପ, ତୁଣୀର, ଶର, ଖଡ଼ଗ ଧାରଣ କରି ଶ୍ରୀରାମ ଲକ୍ଷ୍ମଣ ସେଠାରେ ଉପସ୍ଥିତ ହୁଅନ୍ତେ ସେ ଦୁହିଁଙ୍କୁ ସଙ୍ଗରେ ନେଇ ବିଶ୍ୱାମିତ୍ର ସେଠାରୁ ପ୍ରସ୍ଥାନ କରିଛନ୍ତି। ଅନନ୍ତର କିଛି ଦୂର ଅତିକ୍ରମ କରିବା ପରେ ବିଶ୍ୱାମିତ୍ର ଭକ୍ତି ସହକାରେ ଶ୍ରୀରାମକୁ ଡାକି ତାହାଙ୍କୁ ଦେବନିର୍ମିତ ବଳା ଓ ଅତିବଳା ନାମକ ଦୁଇଟି ବିଦ୍ୟା ପ୍ରଦାନ କରିଛନ୍ତି। ଏହି ବିଦ୍ୟା ଗ୍ରହଣ ମାତ୍ରେ କ୍ଷୁଧା ଓ ଦୁର୍ବଳ ନିଜର ଅକ୍ଷମତାକୁ ବିନାଶ କରି ସମସ୍ତ ଇନ୍ଦ୍ରିୟମାନଙ୍କୁ ଜାଗ୍ରତ କରି ନିଜକୁ ବଳବାନ କରିଦିଅନ୍ତି। ତତ୍ପରେ ସେମାନେ ଗଙ୍ଗା ପାର ହୋଇ ତାଡ଼କା ବନରେ ତାଡ଼କା ନାମ୍ନୀ ଏକ ଅସୁରର ଦରବାରରେ ପହଞ୍ଚିଛନ୍ତି। ସେଠାରେ ବିଶ୍ୱାମିତ୍ର ସତ୍ୟ ପରାକ୍ରମଶାଳୀ ଶ୍ରୀରାମଚନ୍ଦ୍ରଙ୍କୁ କହିଲେ, ଏଠାରେ ତାଡ଼କା ନାମ୍ନୀ ଏକ କାମରୂପିଣୀ ରାକ୍ଷସ ବାସ କରିଅଛି। ସେ ଏହି ସ୍ଥାନରେ ସକଳ ଅଧିବାସୀଙ୍କୁ ବହୁତ ପୀଡ଼ା ଦେଉଅଛି। ତେଣୁ ମନରେ କ୍ଷୁଧା ନ ରଖି ତାହାଙ୍କୁ ବିନାଶ କରାଯାଉ। ଯିବା ସମୟରେ ବଳା ଏବଂ ଅତିବଳା ଯେଉଁ ଗୁପ୍ତ ବିଦ୍ୟା, ଯେଉଁ ବିଦ୍ୟା ଯେଉଁ ପରମ ବ୍ରହ୍ମ ତିଆରି ହେଇ ଆସିଛନ୍ତି ମର୍ତ୍ତ୍ୟମଣ୍ଡଳକୁ ବା ମାନବ ସମାଜ ଭିତରକୁ, ତାଙ୍କର ପରମ ବ୍ରହ୍ମର ଶକ୍ତିକା ପରମାତ୍ମାର ଶକ୍ତିକି ପ୍ରକଟିତ କରିବା ପାଇଁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରରେ ନାମାଙ୍କିତ କରିବା ପାଇଁ ବିଶ୍ୱାମିତ୍ରଙ୍କ ସହିତ ଅତି ଆନନ୍ଦର ସହ, ପ୍ରେମର ସହ, ଖୁସିର ସହ ତାଙ୍କୁ ପ୍ରଦାନ କରି ତାଙ୍କର ଜନ୍ମର କୃତାର୍ଥକୁ ସିଦ୍ଧିତ କରିବା ପାଇଁ, ଏବେ ଜନସମାଜକୁ ଆଦର୍ଶ ଦେଖାଇବା ପାଇଁ ଯେଉଁ ବଳା ଆଉ ଅବଳାର ଦୁଇଟି ବିଦ୍ୟାକୁ ଦୀକ୍ଷା ଗ୍ରହଣ କରିଛନ୍ତି, ନିଜ ପାଖରେ ଥିବା ବଳ ତାକୁ ଅତି ଆହୁ ବଳିଆର କରିବା ପାଇଁ ହେଲେ ତାକୁ କୁହାଯାଏ ଅତି ବଳା। ନିଜ ପାଖରେ ଯାହା ଅଛି ସେ ଶକ୍ତିକି ଆଉ ପ୍ରକମ୍ପିତ କରିବା ପାଇଁ ଏବଂ ବୃଦ୍ଧି କରିବା ପାଇଁ ଯେଉଁ ଶକ୍ତି ପ୍ରଦାନ କରାଯାଏ ତାକୁ କୁହାଯାଏ ଅତି ବଳା। ତେଣୁ ସମସ୍ତ ଭକ୍ତ ପିପାସୁ ଆଧ୍ୟାତ୍ମିକ ଚେତନାବାଦୀ ଏ ବଳା ଓ ଅବଳାର ଶକ୍ତିର କାହାଣୀ ଯଦି ଗୁରୁଙ୍କର ମାର୍ଗଦର୍ଶକ ଭିତରେ ଯେଉଁ ପିଲା ରହିଯାଏ, ଯେଉଁ ବ୍ୟକ୍ତି ରହିଯାଏ, ପରମ ବ୍ରହ୍ମଙ୍କ ଚରଣାଶ୍ରିତ ଯେହି ରହିଯାଏ, ତାର ଗନ୍ତବ୍ୟ ପଥମାନଙ୍କରେ ଏଇଭଳି ଅଦୃଶ୍ୟ ଶକ୍ତିର ପ୍ରଭାବ, ଏଇଭଳି ଅଦୃଶ୍ୟ ଶକ୍ତିର ଦୀକ୍ଷା ବିଦ୍ୟା ଜ୍ଞାନ ଆପଣମାନଙ୍କୁ ମନକୁ ପ୍ରାପ୍ତି ହେବ।
ଥରେ ପରୀକ୍ଷା କରନ୍ତୁ। ଯେଉଁ ପରମ ବ୍ରହ୍ମ ପରମେଶ୍ୱର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଯଦି ହୃଦୟ ଭିତରେ ନିଅନ୍ତି, ହୃଦୟସ୍ପର୍ଶୀ ହୁଅନ୍ତି, ତାହେଲେ ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ବିପଦ, ଯେତେ ଝଡ଼ ଯାହା ବି ଥାଉ, ଆପଣଙ୍କୁ ସେ ବିନାଶ କରି ଆନନ୍ଦ ଦିଅନ୍ତି ବା ଆରାମ ଦିଅନ୍ତି, ଖୁସି ରଖନ୍ତି। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେଉଁ ଆମକୁ ସମସ୍ତ ଆନନ୍ଦ ପ୍ରଦାନ କରିବା ପାଇଁ ମାର୍ଗଦର୍ଶକ ଦେଖାଇ ଦେଇଛନ୍ତି, ଏଠାରେ ତାଡ଼କା ନାମ୍ନୀ କାମରୂପିଣୀର ବିନାଶ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବା ପରାମର୍ଶ ଦେଇଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତତ୍କ୍ଷଣାତ୍ ବିଶ୍ୱାମିତ୍ରଙ୍କର ତତ୍କ୍ଷଣାତ୍ ଗ୍ରହଣୀୟ ମନ୍ତ୍ରକୁ ହୃଦୟ ଭିତରେ ନେଇ ନିଜର ଥିବା ବଳ ଭିତରେ ଅତିବଳାକୁ ପ୍ରଦାନ କରି ନିଜ ଶକ୍ତି ଭିତରେ ସେ ଅତିବଳାକୁ ଧାରଣ କରି ତତ୍କ୍ଷଣାତ୍ ସେ ତାଙ୍କର କୋଦଣ୍ଡରେ ତୀର ଖଞ୍ଜିବା ପାଇଁ ଯାଇଛନ୍ତି। ତେଣୁ ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତି ପିପାସୁ ତାହା ବିନାଶ କରିବା ପୂର୍ବରୁ ଟିକେ ଗୁରୁ ଚିନ୍ତନ କରାଯାଏ, ପ୍ରଭୁଙ୍କୁ ଚିନ୍ତନ କରାଯାଏ। ଯେତେବେଳେ ବିପଦ ଆସେ, ଯେତେବେଳେ ନିଜ ପାଖକୁ ଦୁଃଖ ଆସିଯାଏ, ସେହି ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, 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 ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। बोलिए मर्यादा पुरुषोत्तम रामचंद्र भगवान की। ସମସ୍ତ ଆଧ୍ୟାତ୍ମିକ ଚେତନା ପିପାସୀ ଭକ୍ତି ପିପାସୁ ଅମର ବଚନର ଶ୍ରୋତାବୃନ୍ଦ, ଆଜିର ଏ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନର ସମୟ ହୋଇଯାଇଛି। ଆମେ ପୁନଃ ସାକ୍ଷାତ କରିବା ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ।